ଆଜି ବୋବେୟା ଜିପିଏଲ୍ଏଫ୍ର କାନ୍ଦ ଗାଁ ସିଏଲ୍ଏଫ୍ରେ ଓଡ଼ିଶା ପୃଷ୍ଟି ମହୋତ୍ସବ ଆଞ୍ଚଳିକ ମଞ୍ଚରେ କାର୍ଯ୍ୟନିର୍ବାହୀ କମିଟି ପ୍ରଦର୍ଶିତ ସମସ୍ତ ସାମଗ୍ରୀ ପ୍ରସ୍ତୁତ କରାଯାଇଛି। ଏ ମଞ୍ଚରେ ଗୋଷ୍ଠୀର ସଦସ୍ୟମାନେ ପୃଷ୍ଟି ମହୋତ୍ସବରେ ଗୀତ, ନୃତ୍ୟ, ରଙ୍ଗୋଲି ଇତ୍ୟାଦି ସହ ବିଭିନ୍ନ ଆୟୋଜନ କରାଯାଇଥିଲା। ଗୋଷ୍ଠୀ ସହାୟିକା ଓ କୃଷି ମିତ୍ର ଖାଦ୍ୟ ଏବଂ କୃଷିର ବିଭିନ୍ନ ଦିଗ ତଥା ଅମଳ ପ୍ରକ୍ରିୟାକରଣ, ସାଇତି ରଖିବା ପ୍ରଣାଳୀ, ଖାଇବା ପୂର୍ବରୁ ବିଶୋଧନ କରିବାର ଉପାୟ, ଖାଦ୍ୟ ଦ୍ୱାରା ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ଓ ବିଭିନ୍ନ ବ୍ୟଞ୍ଜନ ଲୋକକଥା ଓ ସେଗୁଡ଼ିକର ଉପକାରିତା ଉପରେ ମହୋତ୍ସବରେ ଆସିଥିବା ବିଭିନ୍ନ ଲୋକଙ୍କୁ ସ୍ୱାଭିମାନର ଚାରୋଟି ଟାର୍ଗେଟ ଗ୍ରୁପକୁ ଜଣାଇଥିଲେ। ଏ କାର୍ଯ୍ୟକ୍ରମରେ ଆଞ୍ଚଳିକ ମଞ୍ଚର କାର୍ଯ୍ୟନିର୍ବାହୀ କମିଟି ସ୍ତର ଅନୁସାରେ ଆମ ପଞ୍ଚାୟତର ସରପଞ୍ଚ ସାର ଶ୍ରୀ ଟଙ୍କଧର ନାୟକ, ଅପ ଜିପିଏଲ୍ଏଫ୍ର ସଭାନେତ୍ରୀ କନକଦେଇ ନାୟକ, ଗୀତାଞ୍ଜଳି ପଣ୍ଡା, ଏମ୍ବିକେ ଶ୍ରୀମତୀ ଝିଲି କୁମାରୀ ଜେନା, ଦହନା ଗାଦବା, ଯଜ୍ଞସେନୀ ଜେନା, ସମସ୍ତ ଅଙ୍ଗନବାଡ଼ି କର୍ମୀ, ୱାର୍ଡ ମେମ୍ବର ଗୁପ୍ତା ନାୟକଙ୍କ ସହ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହି ମହୋତ୍ସବରେ 10ଟି ପ୍ରକାରର ଖାଦ୍ୟ ଏବଂ ଏହାର ଉପକାରିତାକୁ ପ୍ରଦର୍ଶନ କରିଥିଲେ। ଶେଷରେ କେଶରୀ ବାଳିକାମାନଙ୍କ ଦ୍ୱାରା ଓ ସେମାନଙ୍କ ପାଇଁ ପୁଚି ଦୌଡ଼ି ଡିଆଁ, ନାଚ ଗୀତ ଓ ଝୋଟି କରିବା ସହ ସେମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଆଗକୁ ଆହୁରି ବହୁତ ଆଡମ୍ବର କାର୍ଯ୍ୟକ୍ରମ କରାଯିବ ବୋଲି ଘୋଷଣା କରାଯାଇଥିଲା।
ସାର୍, ଏଠି ଯୋଉ କାର୍ଯ୍ୟକ୍ରମ ଚାଲିଥିଲା, କ'ଣ ଏଇଟା କହିବେ?
ଓଡ଼ିଶା ପୁଷ୍ଟି ମହୋତ୍ସବ।
ଏଇଟା ଯୋଉ ଖାଦ୍ୟ, ଯୋଉ 10 ପ୍ରକାର ଖାଦ୍ୟ କରିଥିଲେ, ତା ବିଷୟରେ କହିବେ?
10 ପ୍ରକାର ଖାଦ୍ୟ ବିଷୟରେ ଆଲୋଚନା ହେଉଥିଲା।
ଏଟା କିଏ କିଏ ଉପସ୍ଥିତ ଥିଲେ?
ଚାରୋଟି ଟାର୍ଗେଟ ଗ୍ରୁପ, ଗର୍ଭବତୀ, ପ୍ରସୂତି, ନବଦମ୍ପତି ଆଉ 2 ବର୍ଷ ଶିଶୁର ମା।
ଆଉ ଅଙ୍ଗନବାଡ଼ି ସଦସ୍ୟ ବ୍ୟବହାର ହେଲା।
ପାର୍ବତୀ ଭତ୍ରା।
ଏଇଠି ଯୋଉ ଆଜି କାର୍ଯ୍ୟକ୍ରମ ହେଇଛି, ଆ ବିଷୟରେ ଟିକେ କହିଦିଅନ୍ତୁ ମ୍ୟାଡ଼ାମ।
ଓଡ଼ିଶା ପୁଷ୍ଟି ମହୋତ୍ସବ।
ଏଟାରେ ଯୋଉ ଖାଦ୍ୟ ପ୍ରଣାଳୀ ଯୋଉ ହେଇଛି, କେମିତି କ'ଣ ପାଇଁ ଖାଦ୍ୟ ଆପଣ ତ ଦେଖେଇଥିବେ, ଛତୁଆ କେମିତି କରିବେ, ଇଏ କେମିତି କରିବେ, ଆପଣ ତା ବିଷୟରେ କୁହନ୍ତୁ କୁହନ୍ତୁ।
ଛତୁଆକୁ ଉପମା କରାଯିବ, ମା ପିଠା କରାଯିବ, ଲଡୁ କରାଯିବ।
ଆଉ ଯୋଉ ପନିପରିବା ଯୋଉ ଏଇଠି ଆଣିଛନ୍ତି, ପନିପରିବାର କ'ଣ ଆର ବିଷୟରେ?
ପନିପରିବା କେମିତି ଖାଇବେ ତା ବିଷୟରେ ଆମେ ବୁଝାଉଛୁ।
ଯୋଉ ଇଏ ହଉଛି, ଖାଦ୍ୟ ହଉଛି, ତାର କେମିତି ହଉଛି, ତାର ଉପକାରିତା ବିଷୟରେ କ'ଣ କହିବେ?
ଆମର ହେଉଛି 10 ପ୍ରକାର ଖାଦ୍ୟ ଉପକାରିତା। ଏଠି 10 ପ୍ରକାରର ଖାଦ୍ୟ ଆମେ ରଙ୍ଗୋଲି ମାଧ୍ୟମରେ ସଜାଯାଇଛି। ସେଟା କେମିତି ଖାଇବେ ଆଉ ତା ଉପକାରିତା କ'ଣ କ'ଣ, ସେ ବିଷୟରେ ମା ମାନଙ୍କୁ ବତା ହେଉଛି। ପୋଷଣ ସଖୀ ଅଛନ୍ତି ଆମର, ଅଙ୍ଗନବାଡ଼ି ଦିଦି ଅଛନ୍ତି, ଆଶା ଅଛନ୍ତି, ସେମାନେ ବି ବୁଝେଇ ଦଉଛନ୍ତି।
Okay okay.
କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।